ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲୋ ବଳଭଦ୍ରପୁର ବ୍ରାହ୍ମଣ ଶାସନ ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଙ୍ଗଳବାର ଦିନ ନାଟକ ମଞ୍ଚସ୍ଥ ହୋଇଯାଇଛି। ଗ୍ରାମର ବିଶ୍ୱେଶ୍ୱର ନାଟ୍ୟ ପରିଷଦ ଆନୁକୂଲ୍ୟରେ କଳାକାରଙ୍କ ଦ୍ୱାରା ଅଶ୍ରୁଭରା ପାରିବାରିକ ରୋମାଞ୍ଚକର କାହାଣୀକୁ ନେଇ "ବଞ୍ଚିବାକୁ ଏଠି ଡର ଲାଗୁଛି" ନାଟକ ମଞ୍ଚସ୍ଥ ହୋଇଥିଲା। ପରିଷଦର ଚନ୍ଦ୍ରଶେଖର ପଣ୍ଡା ଓରଫ ବଗୁଲି ନନାଙ୍କ ନେତୃତ୍ୱରେ, ସନ୍ତୋଷ କୁମାର ପଣ୍ଡାଙ୍କ ନାଟ୍ୟ ନିର୍ଦ୍ଦେଶନାରେ, ମୃତ୍ୟୁଞ୍ଜୟ କରଙ୍କ ତତ୍ତ୍ୱାବଧାନରେ କଳାକାରମାନଙ୍କୁ ନେଇ ନାଟକ ପରିବେଷଣ ହୋଇଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ମେଲୋଡି, ରେକର୍ଡ ଡ୍ୟାନ୍ସ ଆକର୍ଷିତ କରିଥିବା ବେଳେ କଳାକାରମାନଙ୍କ ରୋମାଞ୍ଚକର ନାଟକ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଗ୍ରାମର ଯୁବ ଗୋଷ୍ଠୀ ଓ ଗ୍ରାମ୍ୟ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇ ପ୍ରଥମରୁ ଅନ୍ତିମ ପର୍ଯ୍ୟନ୍ତ ଶୃଙ୍ଖଳା ରଖିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।